How are you? I think you all are fine. ମୁଁ ବିନ୍ଦୁ ଗୁରୁମା। ଆଜି ଆମେ କ'ଣ ଫୋର୍ କ୍ଲାସର ଗ୍ରାମାର ବହିର ପରୀକ୍ଷା ପୂର୍ବରେ ଯୋଉଗୁଡ଼ାକ ସରିଯାଇଥିଲା, ତାପରେ ଆମେ ଆଜି ପଢିବା କ'ଣ ନା ଜେଣ୍ଡର, ତାପରେ ପର୍ସନ ଆଉ କେସ୍। ତାହେଲେ ଜେଣ୍ଡର କହିଲେ ଆମେ କ'ଣ ବୁଝୁଛେ? What is the meaning of gender? Gender ମାନେ ହଉଛି ଗୋଟିଏ ଏମିତି ନାଉନ୍ ଯାହା ଦ୍ୱାରା କ'ଣ କରାଯାଏ ନା ନାଉନ୍ ଆଉ ପ୍ରୋନାଉନର ସେକ୍ସ ବା ଲିଙ୍ଗ ଭେଦ ଜାଣି ହୁଏ, ତାହାକୁ ଆମେ ଜେଣ୍ଡର କହୁ। ତାହେଲେ gender means it is a concept with regard to the sex of a noun, whether it is male or female or both or non-living thing. ତାହେଲେ କ'ଣ ନା ଏଇଟା ଗୋଟିଏ concept regard to the sex of noun, whether noun ର sex ବିଷୟରେ ଆମେ ଯେତେବେଳେ ଜାଣିପାରୁ, ହୁଏତ ସେଇଟା କ'ଣ ହେଇପାରେ, ଫିମେଲ ହେଇପାରେ, ମେଲ ହେଇପାରେ, ଉଭୟ ହେଇପାରେ, ଆଉ ଯୋଉଟା କି ନିର୍ଜୀବ ବସ୍ତୁ ବା ଜଡ଼ ବସ୍ତୁ ସେଇଟା ବି ହେଇପାରେ। ତାହେଲେ ଦେଖିବା, ଯାହା ଦ୍ୱାରା ନାଉନ ଓ ପ୍ରୋନାଉନ ର ସେକ୍ସ ବା ଲିଙ୍ଗ ଭେଦ ଜାଣିହୁଏ, ତାହାକୁ ଆମେ ଜେଣ୍ଡର ବୋଲି କହିଥାଉ। Gender are divided four part. ଜେଣ୍ଡରକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଚାରି ଭାଗରେ ବିଭକ୍ତ କରାଯାଇଛି। କଣ କଣ ନା ଗୋଟେ ହେଲା ମସ୍କ୍ୟୁଲାଇନ, ତାପରେ ଆସିଲା ଫେମିନାଇନ, ତାପରେ ଆସିଲା କଣ ନା କମନ ନାଉନ, କମନ ଜେଣ୍ଡର, ତାପରେ ଆସିଲା ନ୍ୟୁଟ୍ରାଲ ଜେଣ୍ଡର। Neutral gender. ମସ୍କ୍ୟୁଲାଇନ ମାନେ ହଉଛି ପୁଲିଙ୍ଗ, ଫେମିନାଇନ ହଉଛି ସ୍ତ୍ରୀଲିଙ୍ଗ, ଏଇଟା ହଉଛି ଉଭୟ ଲିଙ୍ଗ, ଆଉ ଏଇଟା ହଉଛି କ୍ଲୀବଲିଙ୍ଗ। ଆଚ୍ଛା, ଫେମିନାଇନ ମାନେ ପୁଲିଙ୍ଗ ମାନେ ଯେତକ ପୁରୁଷ ଜାତି, ଯେମିତିକି man, dog, boy, uncle, king, father, horse, cock, ox, sheep, husband, son, ଏମାନଙ୍କୁ ସମସ୍ତଙ୍କୁ କୋଉ ଲାଇନରେ ରଖିବା ନା ପୁଲିଙ୍ଗରେ ରଖିବା। ସ୍ତ୍ରୀ ଫେମିନାଇନରେ କିଏ ରହିଲା? Woman, bitch, girl, ant, queen, mother, mare, hen, cow, wife, ତାପରେ ଡଟର। ଏମାନେ ସବୁ ହେଲେ କଣ ସ୍ତ୍ରୀଲିଙ୍ଗରେ। ଉଭୟରେ କିଏ ରହିବ? ଧର ପିପୁଲ। ପିପୁଲ କଣ? ପିପୁଲ ହଉଛି ଧର ଏଇଟା ପିପୁଲ ମାନେ ଲୋକମାନେ, ଲୋକମାନଙ୍କ ଭିତରେ ସ୍ତ୍ରୀ ଲୋକ ବି ଅଛନ୍ତି, ପୁରୁଷ ଲୋକ ବି ଅଛନ୍ତି, ତାହେଲେ ସେଇଟା କମନ ଜେଣ୍ଡରରେ ଯିବ। ଥିଫ୍, ଫ୍ରେଣ୍ଡ, ଡକ୍ଟର, କକ୍ ଯୋଉଟା cook, pupil, servant, children, helper, son, cousin, brother, ଏଗୁଡ଼ା ସବୁ। ତାହେଲେ କଣ ହଉଛି ନା ଯୋଉ କମନ ଜେଣ୍ଡରରେ ରହିଲା ସେଇଟା ଉଭୟ ଲିଙ୍ଗକୁ ବୁଝେ, ଯୋଉଟା କି ସେମାନେ ଧର ମନେକର ଦେଇଛି ଥିଫ୍। ଥିଫ୍ ମାନେ ଚୋର। ଚୋର କଣ ଉଭୟ ଥାନ୍ତି, ସ୍ତ୍ରୀ ଲୋକ ବି ଥାନ୍ତି, ପୁରୁଷ ଲୋକ ବି ଥାନ୍ତି। ତାହେଲେ ଏଇଟା କୋଉ ଜେଣ୍ଡରରେ ଯିବ ନା କମନ ଜେଣ୍ଡରରେ ଯିବ। ଡକ୍ଟର, ଡକ୍ଟରଟା କଣ କେବଳ ଗୋଟେ ପୁରୁଷ ଲୋକ ଡକ୍ଟର ହଉଛନ୍ତି? ସ୍ତ୍ରୀ ଲୋକ ବି ଡକ୍ଟର ହଉଛନ୍ତି, ତାହେଲେ ସେଇଟା ବି ଆମର କମନ ଜେଣ୍ଡରରେ ଯିବ। ତାହେଲେ ନ୍ୟୁଟ୍ରାଲ ଜେଣ୍ଡର ହେଲା କଣ ନା ଯେ ଜଡ଼ ବସ୍ତୁ, ଯାହା ସେ ନିର୍ଜୀବ ବସ୍ତୁ, ଯେମିତିକି table, room, lock, book, milk, door, bell, shirt, pen, jug, house, sister, ଏସବୁ ଗୁଡାକ କଣ ନା ଆମର କ୍ଲୀବଲିଙ୍ଗରେ ଯାଉଛି। ତାହେଲେ change of gender, he word to she word. ତମେ ଏଗୁଡାକ ସବୁ କଣ କରିବ? ହି ୱାର୍ଡ ରୁ ସି ୱାର୍ଡ କୁ ଚେଞ୍ଜ କରିବ। ଏଠି ଦେଇଛି ସି ୱାର୍ଡ ରୁ ହି ୱାର୍ଡ କୁ ଚେଞ୍ଜ କରିବ। ଏଠି 3 ନମ୍ବର ଦେଇଛି କଣ ନା କେତେ ଗୁଡ଼ିଏ ସବୁ ୱାର୍ଡ ଗୁଡାକ ଦେଇଛି, masculine, feminine, common gender, neutral gender, ଏଇ ସବୁକୁ ତାର କାଟାଗୋରୀରେ ରଖିବ। ତାର ଯୋଉ ଯୋଉ ଘର ଭିତରେ ଯାହା ଲେଖିବା କଥା ସେଇ ଅନୁସାରେ 3 ନମ୍ବରଟିକୁ ଲେଖିବ। ତାପରେ କୋଉଠିକି ଯିବା ନା ଆମେ ପର୍ସନକୁ ଯିବା। ଲିଭିଂ ପର୍ସନ ବି ସେମିତି। ତାହେଲେ ପର୍ସନ ଆମର କେତେ ପ୍ରକାର ଅଛି, ଆମେ କେମିତି ଜାଣିବା କୋଉଟା କୋଉ ପର୍ସନରେ ଯାଉଛି? ତାହେଲେ ପର୍ସନ ହଉଛି ଚାରି ପ୍ରକାର। କଣ ଏ ଯୋଉ ତିନି ପ୍ରକାର, ଗୋଟେ ହଉଛି ଫାର୍ଷ୍ଟ ପର୍ସନ, ସେକେଣ୍ଡ ପର୍ସନ ଆଉ ଥାର୍ଡ ପର୍ସନ। ଫାର୍ଷ୍ଟ ପର୍ସନରେ କିଏ ରହୁଛି, ସେକେଣ୍ଡ ପର୍ସନରେ କିଏ ରହୁଛି, ଥାର୍ଡ ପର୍ସନ। ସବୁର ପୁଣି ଅଛି କଣ ନା ସିଙ୍ଗୁଲାର ଅଛି, ପ୍ଲୁରାଲ ବି ଅଛି। ତାହେଲେ ଫାର୍ଷ୍ଟ ପର୍ସନରେ କିଏ ରହିଲା? First person.
ସିଙ୍ଗୁଲାରରେ କିଏ ରହିଲା? I. ପ୍ଲୁରାଲରେ ରହିଲା we. ତାହେଲେ ମନେ ରଖ, ଫାର୍ଷ୍ଟ ପର୍ସନ ହଉଛି I, we, second person ହଉଛି you, ବାକି ଯାହା ରହିଲେ ସେଗୁଡ଼ିକ ସବୁ ଆମର ଥାର୍ଡ ପର୍ସନ। ତାକୁ ବି ପୁଣି ଆମର କଣ କରାଯିବ? ଡିଭାଇଡେଡ କରାଯିବ। ସିଙ୍ଗୁଲାର ପର୍ସନ ହଉ ବା ପ୍ଲୁରାଲ ପର୍ସନ ହଉ, ସିଙ୍ଗୁଲାର ନମ୍ବରରେ ରହିବ କି ପ୍ଲୁରାଲ ନମ୍ବରରେ ରହିବ, ସେଇଟାକୁ ଆମେ ପର କ୍ଲାସରେ ଆଲୋଚନା କରିବା। ତାହେଲେ ଫାର୍ଷ୍ଟ ପର୍ସନରେ ରହିଲା, ସିଙ୍ଗୁଲାର ନମ୍ବରରେ I ରହିଲା। ମନେ ରଖିବ, ଆମର ତିନିଟା ଜିନିଷ ଅଛି। ଗୋଟିଏ ହେଲା ଫାର୍ଷ୍ଟ ପର୍ସନ, ସେକେଣ୍ଡ ପର୍ସନ ଆଉ ଥାର୍ଡ ପର୍ସନ। ଫାର୍ଷ୍ଟ ପର୍ସନ ରହିଲେ I, we, second person ରେ ରହିଲେ you, third person ରେ ଆଉ ଯାହା ସବୁ ୱାର୍ଡ ରହିଲା ସେଗୁଡ଼ିକ ସବୁ ହେଲା ଥାର୍ଡ ପର୍ସନ। ତାହେଲେ ଫାର୍ଷ୍ଟ ପର୍ସନ ରେ I, we, I we ରେ ପୁଣି ରହିଲା ପାର୍ଟିସନ କରାହେଲା କଣ ନା ସିଙ୍ଗୁଲାର ଆଉ plural. First person singular number ହେଲା I, plural number ହେଲା we. Third ଯୋଉ ସେକେଣ୍ଡ ପର୍ସନ ରେ କିଏ ରହିଲା? ସିଙ୍ଗୁଲାର ନମ୍ବର ରେ ସେଇ you, plural ରେ ବି ସେଇ you. Second person. ତାହେଲେ କଣ ନା ଏଇଟା ହେଲା, ଏଇଟା ସିଙ୍ଗୁଲାର, ଏଇଟା ପ୍ଲୁରାଲ ହେଲା। ଥାର୍ଡ ପର୍ସନ ସିଙ୍ଗୁଲାର ଆଉ ପ୍ଲୁରାଲ ରେ କଣ ରହିଲା? ବାକି ଯାହା ରହିଲେ ମନରେ ଆମର ରଖିବା I first person, second person ହଉଛି you, ବାକି ଯାହା ସବୁ ରହିଲେ ସେଗୁଡ଼ିକ ହଉଛି ଥାର୍ଡ ପର୍ସନ। ତାକୁ ପୁଣି ଆମେ ଡିଭାଇଡ କରିବା ସିଙ୍ଗୁଲାର ନମ୍ବର, ପ୍ଲୁରାଲ ନମ୍ବରରେ। ତାହେଲେ ସିଙ୍ଗୁଲାର ରେ ରହିଲା କିଏ? ସିଙ୍ଗୁଲାର ରେ ରହିଲା ହି, ପ୍ଲୁରାଲ ରେ ରହିଲା they. He, she, it, Ram, dog, ଏମାନେ ସବୁ ହେଲେ singular number third person. Plural number ରେ କିଏ ରହିଲେ କି ନା they, these, those,
ଆଜ୍ଞା।
Children.
ମତେ ଦେଇଦେଲ ଇଏଟା।
ତାରପରେ ରହିଲା ଡଗ ର ଡଗ୍ସ, ଡଗ୍ସ। ତାହେଲେ କଣ ହଉଛି ନା ଆମର ଫାର୍ଷ୍ଟ ପର୍ସନ ର ରହିଲା କିଏ ନା I, we, second person ରେ ରହିଲେ you, ଆଉ ବାକି ଯାହା ସବୁ ରହିଲା ସେଟା ଥାର୍ଡ ପର୍ସନ। ପୁଣି ଫାର୍ଷ୍ଟ ପର୍ସନ କୁ ପାର୍ଟିସନ କରାଯାଇଛି କଣ ସିଙ୍ଗୁଲାର ନମ୍ବର ଆଉ ପ୍ଲୁରାଲ ନମ୍ବର ରେ। ସେଟା ହେଲା ସିଙ୍ଗୁଲାର ନମ୍ବର ରେ ରହିଲା I, plural number ରେ ରହିଲା we, ଆଉ ସେକେଣ୍ଡ ପର୍ସନ ରେ ସିଙ୍ଗୁଲାର ନମ୍ବର ଯାହା ପ୍ଲୁରାଲ ନମ୍ବର ବି ସେୟା, ବାକି ଯାହା ସବୁ ରହିଲା ସେଟା ସବୁ ଥାର୍ଡ ପର୍ସନ। ତାକୁ ଆମେ କାଟାଗୋରୀ କରିବା ସିଙ୍ଗୁଲାର ନମ୍ବର ରେ କିଏ ଅଛି, ପ୍ଲୁରାଲ ନମ୍ବର ରେ କିଏ ଅଛି। ତାହେଲେ ଏଇଟା ଥିଲା ଆମର ପର୍ସନ। ଗୋଟିଏ କଥା ମନରେ ରଖିବ, ଆମର ପର୍ସନ ଚିହ୍ନିବାକୁ ହେଲେ first person I, we, second person you, ବାକି ଯାହା ରହିଲେ ସବୁ ହେଲେ ଥାର୍ଡ ପର୍ସନ। ଫାର୍ଷ୍ଟ ପର୍ସନ singular ମାନେ ଜଣେ ଯିଏ, ଫାର୍ଷ୍ଟ ପର୍ସନ ମୁଁ, ସିଙ୍ଗୁଲାର ନମ୍ବର, ଆମେ ସମସ୍ତେ second person we, plural number, ବାକି you ହେଲା ସେକେଣ୍ଡ ପର୍ସନ, ଏମାନେ ସମସ୍ତେ ଥାର୍ଡ ପର୍ସନ। ଏଇ ଅନୁସାରେ ଆମକୁ ବାକ୍ୟ ପଢିବାକୁ ପଡିବ। ତାପରେ ଆସିଲା କଣ ନା କେସ୍। କେସ୍ ବା କାରକ। ପର୍ସନ ହଉଛି ପୁରୁଷ, ଜେଣ୍ଡର ହଉଛି ଲିଙ୍ଗ। ଏଟା ହଉଛି କଣ? ଏଟା ଜେଣ୍ଡର ମାନେ ଲିଙ୍ଗ, ପର୍ସନ ମାନେ ପୁରୁଷ, କେସ୍ ମାନେ କାରକ। ଆଚ୍ଛା, ଏ ଥିଲା କଣ ନା ତିନୋଟି ୱାର୍ଡ ର ତିନିଟା ବିଭାଗ, ଯୋଉଟା କି ଆମେ ଆମର କଣ କରିବା। ଏଇଟା ବର୍ତ୍ତମାନ ଏଇଟା କାର କେସ୍ ର ନୁହେଁ, ଏଇଟା ହଉଛି ପୁରୁଷର, ଯୋଉଟା କି ପର୍ସନ ର ମୁଁ ତିନିଟା ପାର୍ଟ କରିଛି। କିନ୍ତୁ ଆମେ ଦେଖିବା ଜେଣ୍ଡର ମାନେ ଲିଙ୍ଗ, ପର୍ସନ ମାନେ ପୁରୁଷ, କେସ୍ ମାନେ କାରକ। ୟାକୁ ମୁଁ ଲିଭେଇଲି, ବାକି ଆମେ ଯିବା କେସ୍। ଆଚ୍ଛା, କେସ୍ ମିନ୍ କଣ ନା ଏଇଟା ହଉଛି ଗୋଟିଏ କାରକ ଯାହାକି ଜଣଙ୍କର ଅଧିକାରକୁ ସାବ୍ୟସ୍ତ କରେ, ଜଣକୁ କଣ କରେ ନା ରିପ୍ରେଜେଣ୍ଟ କରିବାରେ ଆମକୁ ସାହାଯ୍ୟ କରେ। The relations of noun with other words in a sentence is called case. ତାହେଲେ ଏଇଟା ହେଲା କଣ? The relation of noun with other words in a sentence is called case. ତାହେଲେ ଜଣଙ୍କର କଣ ସମ୍ପର୍କକୁ ସାବ୍ୟସ୍ତ କରିବାରେ ବାକ୍ୟରେ ଗୋଟିଏ ୱାର୍ଡ ଯୋଉଟା କି କଣ ନା ୱାର୍ଡ ସହିତ ସମ୍ପର୍କରେ ଜଡିତ ଯୋଉ।
ତାପରେ ଜେନେଟିଭ। ପୋଜେସିଭ ରେ ଯୋଉଠି କଣ ଆମର ନା ଯାହା ଦ୍ୱାରା କୌଣସି ପଦାର୍ଥର ଅଧିକାରକୁ ବୁଝାଏ, ତାହାକୁ ପଜେସିଭ କେସ୍ କୁହାଯାଏ। ଆଉ ଯାହା ଦ୍ୱାରା କଣ କରାଯାଏ ନା ଜେନେଟିଭ କେସ୍ ରେ କଣ ହୁଏ ନା ଗୋଟିଏ ଜିନିଷର ଅଧିକାରକୁ ଆମକୁ ସାବ୍ୟସ୍ତ କରିବାରେ ସାହାଯ୍ୟ କରେ, ସେଇ ୱାର୍ଡଟିକୁ କୁହାଯାଏ ଜେନେଟିଭ କେସ୍। ତାହେଲେ ବୋଥ ୟୁଜ, ଦିଟା ଯାକ ୟୁଜ କରାଯିବ କେମିତି ନା ଗୋଟିଏ ଜେନେଟିଭ କେସ୍ ହେଇପାରେ, ପଜେସିଭ କେସ୍ ବି ହେଇପାରେ, ସେଇଟାକୁ ବୋଥ ୟୁଜ କୁହାଯାଏ। ମନେକର ଦେଲା ରାମର କଲମ, ତାହେଲେ ରାମର ଅଧିକାର ଏଠି ଅଛି। ତାହେଲେ ଏଇଟା କାହାର ପେନ୍ ନା ରାମର ପେନ୍। ତାହେଲେ ଜଣଙ୍କର ଅଧିକାରକୁ ସେ ସାବ୍ୟସ୍ତ କରୁଛି। କାହିଁକି ନା ମୁଁ ଯଦି ଲେଖିବି ରାମ ପେନ୍, ଏଇଟା କି କିଛି ବୁଝା ପଡୁଛି? ବୁଝା ପଡୁନି। ରାମ ଗୋଟେ ୱାର୍ଡ, ପେନ୍ ଗୋଟେ ୱାର୍ଡ। ତେଣୁକରି ଏଠି ଯେତେବେଳେ ଆମେ ଆପୋଷ୍ଟ୍ରୋଫି ଏସ୍ ଯୋଗ କଲେ, ଏଇଠି ରାମର ଅଧିକାର କଣ ନା ପେନ୍ ଉପରେ ଅଛି। ଏ ପେନ୍ ଟି ସ୍ୱତନ୍ତ୍ର ଭାବେ ଆମେ ଜାଣିପାରୁଛେ କାହାର ନା ରାମର। ତେଣୁକରି ରାମସ୍ ପେନ୍ ହେଲେ ରାମର ପେନ୍। ତାହେଲେ ଏଠି ରାମର ଅଧିକାର ପେନ୍ ଉପରେ ଅଛି, ଆମେ ଜାଣିପାରିଲେ ଏଇଟା ତାର ସମ୍ପତ୍ତି, ତାହେଲେ ଆମକୁ ଏଇଟା ପୋଜେସିଭ କେସ୍ ହେଇଯିବ। ସେଇ ସେନ୍ସରେ ଆସିଲେ କଣ ନା ଟେବୁଲ ର ଗୋଡ, ଟେବୁଲ ର ଗୋଡ। ଆଚ୍ଛା, ତମ ମନରେ ଆସିବ ଗୋଟେ ପ୍ରଶ୍ନ ଯେ ରାମର ପେନ୍ ହେଲେ ଏସ୍ ଲାଗିଲା, କିନ୍ତୁ ଏଠି ଟେବୁଲ ର ଗୋଡ ହେଲେ ମୁଁ ଲେଖିଲି the leg of the table। ତାହେଲେ କଣ ହେଲା ନା ଯଦି ଏଠି ତମ ମାନଙ୍କ ମନରେ ପ୍ରଶ୍ନ ଆସୁଛି କଣ ରାମସ୍ ପେନ୍, ରାମର କଲମ, କିନ୍ତୁ ମୁଁ ଲେଖିଲି ଏଠି ଟେବୁଲ ର ଗୋଡ, ଟେବୁଲ ର ଗୋଡ ହେଲେ the leg of the table ଆସୁଛି। ଏଠି କାହିଁକି ମୁଁ ଲେଖିଲି ରାମସ୍ ପେନ୍? ଯେହେତୁ ଇଏ ଗୋଟେ ସଜୀବ, ଇଏ ନିର୍ଜୀବ, ତାହେଲେ ଏଠି ଆମେ କଣ କରିବା ନା ସ୍ୱତନ୍ତ୍ର ଭାବରେ ଜଣଙ୍କର ଅଧିକାରକୁ ସାବ୍ୟସ୍ତ କରିବାକୁ ଗଲେ ଅଫ୍ ଲଗେଇକିରି ବ୍ୟବହାର କରି ଏଠି ଜେନେଟିଭ କେସ୍ ଆସିଯାଉଛି। ତାହେଲେ ଦେଲା ବାଳକ ମାନଙ୍କର ଛତା, ବଏଜ ଅମ୍ବ୍ରେଲା। ବିଦ୍ୟାଳୟର ଫାଟକ, the gate of the school। ସେମିତି ଆସିଲା। ବୋଥ ୟୁଜ କେମିତି ହବ, ଏଇ ଦିଟା ଯାକର ୟୁଜ କେମିତି କରାଯିବ ଦେଖିବା। ବୋଥ ଆସିଲେ କଣ ନା ଦେଇଛି ରାଧାର ବହି, ରାଧାର ବହି, ରାଧାର ବହି ହେଲେ ରାଧା ବି ଗୋଟେ କଣ ସଜୀବ। ତାହେଲେ ସେଠି କଣ ହେବ ନା ଏଠି ରାଧାସ୍ ବୁକ୍ କିମ୍ବା ତାକୁ ଆମେ ଏମିତି ବି ଲେଖିପାରିବା, the book of Radha। ଏଠି ରାଧା କଣ ସଜୀବ, ବୁକ୍ ଟା ହଉଛି ନିର୍ଜୀବ। ତେଣୁକରି ଏଠି ଆମେ ଏ ବାଗରେ ଲେଖିଲେ ଠିକ ହବ, ଏ ବାଗରେ ବି ଲେଖିଲେ ଠିକ ହବ। ତାହେଲେ ଆମେ ଦେଖିବା ନିର୍ଜୀବ ବସ୍ତୁ ପାଖରେ ଏସ୍ ବସେ ନାହିଁ। ତାହେଲେ ଦ ପେନ୍ସ ନିବ୍, ଏଟା କିନ୍ତୁ ରଙ୍ଗ। ତାହେଲେ କଣ ହବ? The nib of the pen, ଏଟା ଠିକ ବାକ୍ୟ ହବ। ତାହେଲେ ଲିଭେଇଲେ ଏଠି ଦେଲା ରାମର ଭାଇର ସାଙ୍ଗ, ରାମର ସାଙ୍ଗ, ରାମର ସାଙ୍ଗର ଭାଇ। ଆମେ ମୁଁ ତ ତମକୁ କହିଛି ନା ଯାହାର ଅଧିକାର ସାବ୍ୟସ୍ତ କରେ ସେଠି ଏସ୍ ଲଗାଉଛ। ଦେଖିବା, ଏଇଠି ମୁଁ ଗୋଟେ ଦଉଛି the brother of Ram's friend। ତାହେଲେ କଣ ହେଲା? The brother of Ram's friend। ତାପରେ ଆସିଲା Ram's brother's friend। ତାହେଲେ ତମେ କହିବ ଏଠି ତ ରାମର ଲେଖା ହେଇଛି, ସାଙ୍ଗର ଲେଖା ହେଇଛି, ଭାଇ ଲେଖା ହେଇଛି, ତାହେଲେ ସମସ୍ତେ ଏଠି ସଜୀବ ଅଛନ୍ତି। କିନ୍ତୁ ଏଇଟା ଦେଇଛି the brother of Ram's friend, ତାପରେ ଦେଇଛି ରାମସ୍ ବ୍ରଦର୍ସ ଫ୍ରେଣ୍ଡ। କୋଉଟା ଠିକ? ଏଇଟା ଠିକ। କାହିଁକି ନା ଏଇଠି ଯେତେବେଳେ କଣ କରାଯିବ ନା ଦ୍ୱିତୀୟ ବାର ଜଣଙ୍କର ଅଧିକାରକୁ ସାବ୍ୟସ୍ତ କରାଯାଏ, ତାହେଲେ ସେଠି କଣ କରାଯିବ ନା ଅଫ ବ୍ୟବହାର କରାଯାଏ। ତାହେଲେ ଏଠି ରାମସ୍ ବ୍ରଦର୍ସ ଫ୍ରେଣ୍ଡ ହେଲା ବେଳକୁ ଭୁଲ ହେଇଯାଉଛି। ତାହେଲେ।
ଟେକ୍ସଟ ଅଛି, ମୁଁ ଛାଡ଼ିଦେବି। ତାହେଲେ SW ଆମେ ଲେଖିବା। SW ହେଲା CW ର ପାଠ ଭଲ ଭାବରେ ପଢିବା, ମନେ ରଖିବା ଓ ଖାତାରେ ଲେଖିବା। ତାହେଲେ ଏ ଥିଲା ଆଜିର ପାଠପଢା। ଯୋଉ ମୁଁ ତିନିଟା ବିଷୟରେ ପଢେଇଲି, ଜେଣ୍ଡର, ପର୍ସନ, କେସ୍, ଏଗୁଡାକ ବିଷୟରେ ପଢେଇଲି, ତୁମେ ତାକୁ କଣ କରିବ? ଆଉ ଟିକେ ଭଲସେ ଆଲୋଚନା କରିବ, ତର୍ଜମା କରିବ, ଘରେ ବାପାଙ୍କ ସହିତ କଥାବାର୍ତ୍ତା ହବ, ଆଉ ତାକୁ କଣ କରିବ ନା ଭଲ ଭାବରେ ଘୋଷିବ ଆଉ ମନେ ରଖିବ। ତା ସହିତ ତାକୁ ଖାତାରେ ଉଠେଇବ। ଖାତାରେ ଉଠେଇଲେ କଣ ହବ ନା ଯାହାଟା ତମେ ପଢିଛ ସେଇଟା ତୁମ ମନରେ ରହିବ, ଆଉ ତୁମକୁ ଲେଖିଲା ବେଳେ ତମ ରିମେମ୍ବର ଥିଙ୍ଗସଟା, ଯୋଉଟା କୁହନ୍ତି ମନେ ପକେଇବାର ସ୍ମରଣ ଶକ୍ତିର ଯୋଉ ଇଏଟା, ସେଇଟା ଟିକେ ଭଲ ଭାବରେ ପରିମାର୍ଜିତ ହେଇଯିବ। କାହିଁକି ନା ଯଦି ଥରେ ତମେ ପଢିକି ତାକୁ ଲେଖିବ, ତମେ କଣଟା ପଢିଥିଲ, ତମେ ଲେଖିଲା ବେଳେ ସେଟା ଅଟୋମେଟିକ ତମ।